ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର ମିସ୍ତ୍ରୀପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ମହିଳାଙ୍କର ମୃତଦେହ ଠାବ, ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଘଟଣାସ୍ଥଳକୁ ଯାଉଛି ପୋଲିସ। ଏଯାଏ ମିଳିନି ମୃତକଙ୍କର ପରିଚୟ। କେଉଁ ପରିସ୍ଥିତିରେ ଦୁଇ ମହିଳାଙ୍କର ମୃତ୍ୟୁ ହେଲା, ଯେଉଁ ମୃତଦେହ ଠାବ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଉଭୟଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ପରିସ୍ଥିତିରେ ସନ୍ଦେହ କରାଯାଉଛି, କିନ୍ତୁ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସେମାନେ କିଏ, ମହିଳା ଦୁଇ ଜଣ କେଉଁ ଅଞ୍ଚଳର, ସେ ନେଇ କୌଣସି ସୂଚନା ନାହିଁ। କିନ୍ତୁ ଲୋକଙ୍କ ସୂଚନା ପାଇବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି, ଯେଉଁଠୁ ଦୁଇ ମହିଳାଙ୍କର ମୃତଦେହ ଠାବ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମିସ୍ତ୍ରୀପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ମହିଳାଙ୍କର ମୃତଦେହ ଠାବ ହୋଇଛି। ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳକୁ ଯାଉଛି, କିନ୍ତୁ ଉଭୟଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ପରିସ୍ଥିତିରେ ସନ୍ଦେହ କରାଯାଉଛି। ତେବେ ଲୋକଙ୍କଠାରୁ ପୋଲିସକୁ ସୂଚନା ମିଳିଛି କି ଦୁଇ ମହିଳାଙ୍କର ମୃତଦେହ ସେଠାରେ ପଡ଼ିଛି ବା ଠାବ କରାଯାଉଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି। ଝାରସୁଗୁଡ଼ା ଜିଲ୍ଲା ମିସ୍ତ୍ରୀପଡ଼ା ଅଞ୍ଚଳରେ ଏନେଇ ଚାଞ୍ଚଲ୍ୟ, କିନ୍ତୁ କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି, ମୃତଦେହ ଠାବ କରାଯାଇଛି, ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ସେମାନଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ ଆମ ସହିତ ଅଛନ୍ତି। ସୁଦାମ, ଅପଡେଟ୍ କ'ଣ? କେଉଁ ପରିସ୍ଥିତିରେ ଦୁଇ ମହିଳାଙ୍କର ମୃତଦେହ ଠାବ କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଟା କି ଆମର ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ପତରପଗା ମିସ୍ତ୍ରୀପଡ଼ା ନିକଟରେ ଦୁଇ ଜଣ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସଠୁ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ କୋଉଥିପାଇଁ କଣ ହେଇଛି, ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ଏବେ ସ୍ପଷ୍ଟ ହେଇନି। ଦୁଇ ଜଣଙ୍କ ମହିଳାଙ୍କ ମୃତଦେହ ଠାବ କରିଛି। ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେସନ ଜାରି ରଖିଛି। ତ ଏପର୍ଯ୍ୟନ୍ତ କିଛି ଜଣାପଡୁନି କଣ ପାଇଁ ହତ୍ୟା କରାଯାଇଛି ନା ତାକୁ ସେ ଆତ୍ମହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଯାହା ଜଣା ପଡୁଛି ଯେ ଦୁଇ ଜଣ ମହିଳାଙ୍କ ମୃତଦେହ ମିଳିବା ଗାଁରେ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। ରେଙ୍ଗାଲି ପୁଲିସ ଏବଂ ବ୍ରଜରାଜନଗର ଏସଡିପିଓ ମଧ୍ୟ ଯାଇକି ତଦନ୍ତ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସରୁ ସ୍ପଷ୍ଟ ହେଇନି, ସ୍ପଷ୍ଟ ହେଲା ପରେ ଜଣା ପଡିବ।
ସୁଦାମ, ସ୍ଥାନୀୟ ଲୋକେ କେତେବେଳେ ଦୁଇ ଜଣ ମହିଳାଙ୍କର ମୃତଦେହ ଦେଖିଥିଲେ? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ନିହାତି ଭାବରେ ଯୋଉଭଳି ଅଭାବନୀୟ ଘଟଣା ଘଟିଛି, ଗ୍ରାମବାସୀଙ୍କ ସହିତ ମଧ୍ୟ ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରିନି। ଯାହା ଆମେ ଖବର ପାଇଛୁ ଯେ ଦି ଜଣଙ୍କ ମୃତଦେହ ଯେତେବେଳେ ପାଇଲେ, ଖବର ପାଇଲେ ଗ୍ରାମବାସୀ, ସେମାନେ ବର୍ତ୍ତମାନ ପୋଲିସକୁ ଖବର ଦେଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ସୂଚନା ପାଇଁ। ଯେଉଁ ଦୁଇ ମହିଳାଙ୍କର ମୃତଦେହ ଠାବ କରାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ମୃତକ ଯିଏ ଅଛନ୍ତି ମହିଳା, ସେମାନଙ୍କର ପରିଚୟ ମିଳିନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।